ଜୟ ଜଗନ୍ନାଥ। ପରମବ୍ରହ୍ମ ଲକ୍ଷ୍ମୀ ନରସିଂହ ନମୋ ନମଃ। ହେ ବିଶ୍ୱବାସୀ, ହେ ଭାରତବାସୀ, ହେ ହିନ୍ଦୁସ୍ତାନୀ, ମୋର ଆପଣମାନଙ୍କୁ ଏହି ଅନୁରୋଧ, ଆପଣମାନେ ମାନବିକତାର ଉନ୍ନତି କରନ୍ତୁ। ଏ ଆଧୁନିକତା ବା ପାଶ୍ଚାତ୍ୟ ସଭ୍ୟତାର ଠାରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। ଜାଣନ୍ତି ଆପଣମାନେ, ବିଦ୍ୟା ଏବଂ ବିଜ୍ଞାନ ଭିତରେ କ'ଣ ଫରକ ଅଛି? ବିଦ୍ୟା ଏବଂ ଶିକ୍ଷା। ଶିକ୍ଷା ହେଉଛି ଗୁରୁକୁଳର ସଂସାର ବା ମାନବିକତାର ମୂଲ୍ୟବୋଧ ଶିକ୍ଷା ଦିଆଯାଏ, ତାହା ହେଉଛି ଶିକ୍ଷା, ଯାହା ମିଳେ ଗୁରୁକୁଳରୁ। ଶିକ୍ଷାରୁ ସଂସ୍କାର ସୃଷ୍ଟି, ସାଧୁବାଦ, ବ୍ରହ୍ମଜ୍ଞାନ, ଦିବ୍ୟଜ୍ଞାନ, ଏସବୁ ମାନବିକତାର ଉନ୍ନତି ଘଟେ। ଆଉ ବିଦ୍ୟା ହେଉଛି ବିଜ୍ଞାନ, ଯାହା ମାନବିକତାର ଅବକ୍ଷୟ ଘଟିବା ସଙ୍ଗେ ସଙ୍ଗେ ଭୋଗବିଳାସର ଚରମ ସୀମାରେ ପ୍ରାଣୀ ଜଗତକୁ, ମାନବକୁ ପହଞ୍ଚାଇ ଦିଏ ଏବଂ ବିନାଶର ଅଭିମୁଖୀ ହୁଏ। ଦେଖନ୍ତୁ ଆପଣମାନେ, ଆମ୍ଭମାନଙ୍କ ଭିତରେ ଯଦି କୌଣସି ବିଶୃଙ୍ଖଳା ହୁଏ ବା ପାଟିମୁଣ୍ଡ ହୁଏ, ଆମେ କିଏ ଭାଇ ଭାଇ କିମ୍ବା ଦେଶ ଦେଶ ଭିତରେ ପରସ୍ପର ଭିତରେ ଆମେ ମାଡ଼ଗୋଳ ଟିକେ ହେଇଗଲେ, ହାତ ହାତରେ କି ଠେଙ୍ଗା ବାଡ଼ାବାଡ଼ି ଟିକେ ହେଇଗଲେ, ପରେ ଆମେ ବଞ୍ଚିଯାଇ ଏବଂ ପରେ ସେଗୁଡ଼ାକୁ ସମାଧାନ କରିହେବା, ପରସ୍ପର ଭିତରେ ସଦ୍ଭାବନା ଆସିବ। କିନ୍ତୁ ଏ ବିଜ୍ଞାନ ସୃଷ୍ଟି ଯେଉଁ ବନ୍ଧୁକ, ଗୁଳି, ବମ୍ ଏଗୁଡ଼ା ପଡ଼ିଲା ପରେ ଆମର ଚିହ୍ନବର୍ଣ୍ଣ ଥିବ ନା ଆଉ ଭାବ ଆସିବ? ତେଣୁ ବିଜ୍ଞାନ ଆମ ବିନାଶର ମୁଖ୍ୟ କାରଣ। ଏ ପ୍ରକୃତି ଯଦି ବର୍ତ୍ତମାନ ଧ୍ୱଂସାଭିମୁଖୀ ହୁଏ, କେବଳ ବିଜ୍ଞାନ ପାଇଁ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ପାଶ୍ଚାତ୍ୟ ସଭ୍ୟତା ଠାରୁ ଦୂରେଇ ରୁହନ୍ତୁ। କାହିଁକିନା ଇଂରେଜମାନେ କୌଣସି ଦେଶକୁ ଆକ୍ରମଣ କରିବା ପୂର୍ବରୁ ସେମାନେ ଇକୋନୋମିକାଲ ଥଟ୍ ଆଣନ୍ତି, ଭାବନା ଆଣନ୍ତି ଯେ ଏ ଦେଶକୁ ଆମେ ଆକ୍ରମଣ କରିବୁ, କେତେ କ୍ଷତି ଆମର ଖର୍ଚ୍ଚ ହେବ ଅସ୍ତ୍ରଶସ୍ତ୍ର ଏବଂ ଏ ଦେଶରୁ କେତେ ଆମେ ଆୟ ପାଇବୁ। ସବୁବେଳେ ତ ଆମର ଇକୋନୋମିକାଲ ଥଟ୍। ତେଣୁ ସେମାନେ କୌଣସି ଦେଶକୁ ଆକ୍ରମଣ କରିବା ପୂର୍ବରୁ ଖର୍ଚ୍ଚ ଏବଂ ସେ ଦେଶରୁ କେତେ ପାଇବେ, ଆୟ ହେବ, ସେ ବିଷୟରେ ଚିନ୍ତା କରି ସେମାନେ ଆକ୍ରମଣ କରନ୍ତି। ତେଣୁ ଇଂରେଜମାନଙ୍କ ସଭ୍ୟତାକୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଇଂରେଜମାନେ ହେଉଛନ୍ତି ସବୁଥିରୁ ନିକୃଷ୍ଟ, ଯାହାଫଳରେ ଦେଖନ୍ତୁ ତାଙ୍କ ଦେଶର ଲୋକ ସଂଖ୍ୟା ସବୁ କମିଗଲାଣି ଆସ୍ତେ ଆସ୍ତେ ଏବଂ ସେମାନେ ସବୁ ଧ୍ୱଂସାଭିମୁଖୀ ହେବାକୁ ଯାଉଛନ୍ତି। ମୁଁ ଆଉ ବେଶୀ କିଛି କହିବି ନାହିଁ। ମୋର ଅନୁରୋଧ, ଆପଣମାନେ ମାନବିକତାର ମୂଲ୍ୟବୋଧକୁ ବା ମାନବିକତାର ଉନ୍ନତି ଘଟାନ୍ତୁ। ଆର୍ଥିକ ବା ଭୋଗବିଳାସର ବା ବୈଜ୍ଞାନିକର ଉନ୍ନତି ବା ବିଜ୍ଞାନ ଉନ୍ନତିକୁ ଏତେ ଆଗ୍ରହ ଦିଅନ୍ତୁନି ବା ଅଗ୍ରାଧିକାର ଦିଅନ୍ତୁନି। ମାନବିକତା ମୂଲ୍ୟବୋଧର ଅଗ୍ରାଧିକାର ଦିଅନ୍ତୁ। କାରଣ ଆପଣଙ୍କର ସବୁଥିରେ ଉନ୍ନତି ହେଇଛି, କିନ୍ତୁ ମାନବିକତାର ଉନ୍ନତି ଘଟିନି, ତାହା ଅବକ୍ଷୟ ହେଇଛି। ଆଉ ସବୁଥିରେ ଆପଣଙ୍କର ଉନ୍ନତି ଘଟିଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆପଣଙ୍କର ମାନବିକତାକୁ ବଜାୟ ରଖନ୍ତୁ ଏବଂ ଯାହା ଆପଣଙ୍କୁ ଈଶ୍ୱର ପ୍ରାପ୍ତିରେ ବା ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତିରେ ସହାୟ ହେବ। ଜୟ ପରମ ବ୍ରହ୍ମ ଲକ୍ଷ୍ମୀ ନରସିଂହ, ଜୟ ଜଗନ୍ନାଥ। ତ୍ରାହି ମାଂ ପରମ ବ୍ରହ୍ମ ଶରଣ। ଓମ୍ ଶାନ୍ତି, ଓମ୍ ଶାନ୍ତି।